କେତେ ଯାହା ହେଲେ ସେତେବେଳେ ଟାଇମ୍ରେ କଷ୍ଟ ଲାଗିଛି ଯାହା ହେଲେ।
ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ସେ କରିଛନ୍ତି।
ମାନେ କହିବାକୁ
ତାପରେ ଲାଇଫରେ ତ ନିହାତି ଷ୍ଟ୍ରଗଲ୍ ନ କଲେ ମଣିଷ ବି ଆଗକୁ ବଢ଼ିନି। ନିହାତି ପରିବା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। କ'ଣ କରିବା, ତାଙ୍କ ବିଷୟରେ ଯାହା ବି କହିଲେ ମୋତେ କମ୍ ପଡ଼ିବ ହେଲା। ବହୁତ ଭଲ ସିଏ, ମାନେ ବହୁତ ଭଲ ହଜବେଣ୍ଡ ଆଉ ଗୋଟେ ଭଲ ବାପା, ବହୁତ ବହୁତ ଭଲ। ସିଏ ଯଦି ଷ୍ଟ୍ରଗଲ୍ ନ କରିଥାନ୍ତେ, ଆମେ ବି ଆସି ଏତେ ଦୂର ଏଠି ପହଞ୍ଚି ପାରିନଥାନ୍ତୁ।
ଭାଇ ଯେମିତି କହୁଥିଲେ, ଯେମିତି ସାଇକେଲରୁ ପେଲି ପେଲି ପୁରା।
ବହୁତ କହିଲ, ତାଙ୍କ ଲାଇଫରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମାନେ ମୋ ମ୍ୟାରେଜ୍ ପୂର୍ବରୁ ସେ ତ ଷ୍ଟ୍ରଗଲ୍ କରିଥିଲେ, ମୋ ମ୍ୟାରେଜ୍ ପରେ ବି ଷ୍ଟ୍ରଗଲ୍ ଚାଲିଛନ୍ତି। ବାସ୍, ତାଙ୍କର ଦୋକାନ ଲାଇନ୍, ବେପାର ଲାଇନ୍ ଭଲ, ସିଏ ଭଲ, ଆଉ କୌଣସିରେ ତାଙ୍କର ମୁଣ୍ଡ
ଆଳୁ ପଳେଇ ଯାଉଛନ୍ତି।
ଡାଇରେକ୍ଟ ବୋଇଲା ଆଳୁ ନାଇଁ କି? ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରୁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ପୁରା ଫେମସ୍ ମଟନ୍। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭୁବନେଶ୍ୱର, ମାନେ ଆପଣମାନେ ଯଦି ଭୁବନେଶ୍ୱର ଅଛନ୍ତି, ଗୋଟେ ୟୁନିକ୍ ମଟନ୍ ଯଦି ଟ୍ରାଏ କରିବା ଚାହୁଁଛନ୍ତି, କହିବାକୁ ଗଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚିଯାଇଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏବଂ ସେଠି ଗୋଟେ ବଢ଼ିଆ ମଟନ୍ ଆଜି ଆପଣମାନଙ୍କୁ ଦେଖେଇବି, ଯାହା ମାନେ ଆପଣ ମାନେ କହିବାକୁ ଗଲେ ବାବୁ ଭାଇଙ୍କର ମଟନ୍ ଥିଲା। ତ ଏବେ ସେ ଆପଣମାନେ ବିଭିନ୍ନ ଜାଗାରେ ଖାଇଥିବେ, ମାନେ ତାଙ୍କ ଯେଉଁ ମସଲା ପ୍ରସ୍ତୁତ ହୁଏ, ମାନେ କହିବାକୁ ଗଲେ ବିଭିନ୍ନ ଜାଗାରେ ଗୁଣ୍ଡ ମସଲା କିମ୍ବା ବାହାର ମସଲା ସବୁ ୟୁଜ୍ କରେ, କିନ୍ତୁ ଆଙ୍କର ଗୋଟେ ବାସ୍, ଆଙ୍କର ଗୋଟେ ୟୁନିକ୍ ଅଛି, ମାନେ ଶିଳ ବଟାରେ ଆପଣମାନେ ପୁରା ମସଲା।
ଶିଳ ବଟାରେ।
ଆଉ ଆଜି ତ ପୁଣି ଥରେ ଅଛନ୍ତି, ଦୀର୍ଘ 9 ଦିନ 10 ଦିନ ତଳେ ଭାଇ ତ ପୁରା ରାଗି ଯାଇଥିଲେ, ଆଜି ପୁଣି ଥରେ ଅଛନ୍ତି। ଆମେ ମଟନ୍ ଟ୍ରାଏ କରିବା ଯାଉଛୁ। ଆଉ ବାବୁ ଭାଇ ମଟନ୍ ମାନେ ୟୁନିକ୍ ମଟନ୍, ଆପଣମାନେ ତ ଜାଣିଥିବେ, ତାଙ୍କର ଢେର ସାରା ଭିଡ଼ିଓ ହେଇସାରିଲାଣି। ଆଉ ମୁଁ ତ ପରଦିନ ମାନେ ଜଣଙ୍କ ଭାଇଙ୍କର ଭିଡ଼ିଓ ଦେଖିଥିଲି, ଆଉ ତ ସେଥିଯୋଗୁଁ ଏଠି ମୁଁ ଆସିଛି ଭିଡ଼ିଓ କରିବା ପାଇଁ। ଆଉ କହିଗଲା ଫେମସ୍ ମଟନ୍।
ଆମେ ନିଜେ ଯେଉଁ ପର୍ଯ୍ୟନ୍ତ ଆମେ ଟ୍ରାଏ ନ କରୁଛେ, ଆମେ ପୁରା ଅନ୍ୟର କଥାରେ କେମିତି ମାନେ ବିଲିଭ୍ କରିବା, କେମିତି ବିଶ୍ୱାସ?
ସେଇଟା ବି ସତ କଥା ଗୋଟେ ନୁହେଁ କି? ଗୋଟେ ଟ୍ରାଏ କରିବା। ଆଜି ତ ମୁଁ ତ ଟ୍ରାଏ କରିନି, ଆଜି ପୁରା ମୋ ପପୁ ଭାଇ
କେତେ ଟେଷ୍ଟ କ'ଣ ଅଛି ସେଟା ଆଜି ସେଟା ଟେଷ୍ଟ କଲା ପରେ ଯାଇକି ପୁରା ଜଣାପଡ଼ିବ।
ତ ପ୍ଲିଜ୍ ଆପଣଙ୍କ ପୁରା ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ, ଭଲ ନାଁଟା ଅରବିନ୍ଦ ପରିଡ଼ା।
ଆଉ ଲୋକମାନେ ବାବୁ ଭାଇନା ନାଁରେ ଗୋଟେ ଫେମସ୍ ଅଛନ୍ତି ମଟନରେ।
ଡାକନ୍ତି ବାବୁ ଆଉ।
ଆଉ ତ ବାବା ଭାଇ, ଆପଣ କେମିତି ମାନେ ଲାଇନ୍କି ଆସିଲେ? ମାନେ ଆଗରୁ ଆପଣ କ'ଣ କରୁଥିଲେ? ଆଉ କେମିତି ମାଇଣ୍ଡ
ଆଗରୁ ହୋଟେଲ କାମ କରୁଥିଲି। ଏବେ ଶିଖିଲା ପରେ କାମ ତାପରେ ତିଆରି ନିଜେ କଲି ଆଉ।
ଆଉ ମାନେ କେତେ ମାନେ ଜୀବନରେ ଗୋଟେ ସଂଘର୍ଷ କରିଛନ୍ତି ମାନେ?
8-9 ବର୍ଷ ଖଣ୍ଡେ ହୋଟେଲରେ କାମ କରିଛି। ତାପରେ ହୋଟେଲ କଲି ସେଠି ଦୂରଦର୍ଶନ ପାଖରେ। ହୋଟେଲ ସେଠି 18-20 ବର୍ଷ ଖଣ୍ଡେ କରିଥିଲି। ଆଉ ଭଙ୍ଗା ଭଙ୍ଗି ହେଇଗଲା ପରେ ଏଇଠି ଏବେ।
ତ ଏଇଟା ଦେଖିପାରୁଥିବେ ବାବୁ ଭାଇଙ୍କର ଫେମସ୍ ମଟନ୍, ଯାହା ବି ଦେଖିପାରୁଥିବେ। ଏଇଟା କେତେ କିଲୋ ଭାଇନା ଭିତରେ ଆଜି ହେଇଛି ମଟନ୍?
10।
10 ଭିତରେ ହେଇଛି। ଆଉ ଆମର ମସଲା ମସଲି କ'ଣ ମାନେ ଆଡ଼୍ କରୁଛନ୍ତି?
ସୋରିଷ ତେଲ।
ଆଜ୍ଞା, ସୋରିଷ। ତ ଜଣେ ଭାଇ ଖାଉଛନ୍ତି। ତ ଭାଇ, ଆପଣଙ୍କ ନାଁଟା କହିଲେ?
ଶୁଭେନ୍ଦୁ ପୃଷ୍ଟି।
ଆଜ୍ଞା। ତ ଭାଇ, ଆମର ଭୁବନେଶ୍ୱର କହିଲେ ଢେର ସାରା ରେଷ୍ଟୁରାଣ୍ଟ, ଢେର ସାରା ହୋଟେଲ ଅଛି। କହିବାକୁ ଗଲେ ମଟନ୍ ପ୍ରତି ଭାଇ ନେଉଛନ୍ତି 160ରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ, ପୁରା ହାଫ୍ କଥା କହୁଛି। ଆଉ ଏଠି ମାନେ 150 ଟଙ୍କା ମାନେ ଆମର ବାବୁ ଭାଇ ଦେଉଛନ୍ତି। ଆଉ କେମିତି କ'ଣ ରହୁଛି ଆମର ମଟନ୍ର କେମିତି କ'ଣ taste?
ଭଲ ଅଛି।
ଆଜ୍ଞା।
ଟେଷ୍ଟ ଅଛି ସବୁ
ଭଲ ଅଛି।
ଇଏ ମସଲାଟା କେମିତି କ'ଣ ଅଛି?
ମସଲା ବି ହଲକା ହଲକା ଅଛି, ବେଶୀ ମସଲା 10ରୁ 8 ହେଇଯିବ।
8 ଦିନ। ଧନ୍ୟବାଦ। ତ ଇଏ ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଲିପି।
ଆଉ ଭାଇଙ୍କ ବିଷୟରେ କ'ଣ କହିବେ ମାନେ ଭାଇ?
ଭାଇଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ ଯାହା କହିଲେ ବି କମ୍ ହେବ। କ'ଣ କହିବି ତାଙ୍କ ବିଷୟରେ?
କହିଲେ ମାନେ ସଂଘର୍ଷ କାହାଣୀ ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି। ଆଉ ଯେମିତି ଭାଇ ଆମର ଦୂରଦର୍ଶନ କେନ୍ଦ୍ରରେ ଯେମିତି କରିଥିଲେ ଦୋକାନ, ଆଉ ସେଠା ଟିକେ ବେପାର, ଏଠା ବେପାର ଟିକେ ନାକୁ ଡିଫରେଣ୍ଟ ପାଇବେ ଯାହା ହେଲେ।
ନିହାତି।
ଆଉ କେତେ ଯାହା ହେଲେ ସେତେବେଳେ ଟାଇମ୍ରେ କଷ୍ଟ ଲାଗିଛି ଯାହା ହେଲେ।
ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ସେ କରିଛନ୍ତି। ତାଙ୍କ ବିଷୟରେ ଯାହା ବି କହିଲେ କମ୍ ପଡ଼ିବ ମୋତେ।
ମାନେ କହିବାକୁ
ତାପରେ ଲାଇଫରେ ତ ନିହାତି ଷ୍ଟ୍ରଗଲ୍ ନ କଲେ ମଣିଷ ବି ଆଗକୁ ବଢ଼ିନି। ନିହାତି ପରିବା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
କଣ କରିବି ତାଙ୍କ ବିଷୟରେ ଯାହା ବି କହିଲେ ମୋତେ କମ୍ ପଡ଼ିବ ହେଲା। ବହୁତ ଭଲ ସିଏ, ମାନେ ବହୁତ ଭଲ ହଜବେଣ୍ଡ ଆଉ ଗୋଟେ ଭଲ ବାପା, ବହୁତ ସେ ବହୁତ ଭଲ। ଆଉ ସିଏ ଯଦି ଷ୍ଟ୍ରଗଲ୍ ନ କରିଥାନ୍ତେ, ଆମେ ବି ଆସି ଏତେ ଦୂର ଏଠି ପହଞ୍ଚି ପାରିନଥାନ୍ତେ।
ଭାଇ ଯେମିତି କହୁଥିଲେ, ଯେମିତି ସାଇକେଲରୁ ପେଲି ପେଲି ପୁରା।
ବହୁତ କହିଲୁ, ତାଙ୍କ ଲାଇଫରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମାନେ ମୋ ମ୍ୟାରେଜ୍ ପୂର୍ବରୁ ସେ ତ ଷ୍ଟ୍ରଗଲ୍ କରିଥିଲେ, ମୋ ମ୍ୟାରେଜ୍ ପରେ ବି ଷ୍ଟ୍ରଗଲ୍ ଚାଲିଛନ୍ତି। ବାସ୍ ତାଙ୍କର ଦୋକାନ ଲାଇନ୍, ବେପାର ଲାଇନ୍ ଭଲ, ସିଏ ଭଲ, ଆଉ କୌଣସିରେ ତାଙ୍କର ମୁଣ୍ଡ ନାହିଁ, ବହୁତ ଭଲ ସିଏ। ଆଉ କ'ଣ କହିବି, ସବୁବେଳେ ସମୟ ବି ସମାନ ନଥାଏ। କେତେବେଳେ ତ ଫେର ଗୋଟେ ଖରାପ ଲାଇଫ୍ ଆସିବ, ଭଲ ଲାଇଫ୍ ଆସିବ ବୋଲି କ'ଣ ଆମେ କହିପାରିବା? ସେ ହେଉଛି ଡାଲି।
ଡାଲି ଦେଖିପାରିବେ।
ଆଜ୍ଞା।
ଏଇଟା ହେଉଛି ଆମର ଡାଲି ରହୁଛି।
ହଁ, ଡାଲି। ଏଇଟା ଭଜା ହେଉଛି ଆଳୁ।
ଭଜାଟା ଆମର କେମିତି କ'ଣ ହେଉଛି? ମାନେ ପନିପରିବା ମିଶିକି ଗୋଟେ ଭଜା ଟିକେ ହେଉଛି ଆଉ।
ହଁ, ସବୁ ପରିବାକୁ ମିକ୍ସ କରିକି ଭଜା ହେଉଛି ଆଉ।
ମସଲା ଉପରେ ନା ନାଇଁ ସାଧା ଟିକେ?
ନାଇଁ, ପ୍ଲେନ୍ ଭଜା ହେଉଛି। ହଁ, ଆଉ ଗୋଟେ ଆଳୁ ଭର୍ତ୍ତା ହେଉଛି ହେଲା। ତାପରେ ଏ ଆଳୁଟା କ'ଣ ହେଉଛି କି ନା ସିଝା ହେଇକି ଟିକେ ପୋଡ଼ା ହେଇଯାଉଛି, ତାପରେ ତାକୁ ଭର୍ତ୍ତା ହେଇଯାଉଛି, ଆଳୁ ଭର୍ତ୍ତା ହେଉଛି।
ଘରୋଇ ଟାଇପ୍ର ଟିକେ।
ହଁ, ଏଇଟା ଘରୋଇ ଆଇଟମ୍ ପୁରା ତ, ଆଉ ଘରୋଇ ଆଇଟମ୍। ଆଉ ଆଉ ସାଲାଡ଼ଟା, ହଁ, ଏଇଟା ସାଲାଡ଼ ତ।
ତ ଏଇଟା ହେଉଛି ସାଲାଡ଼ ରହୁଛି ଆଉ।
ଆଉ କ'ଣ, ଏଇଟା ଗୋଟେ ଚଟଣି ହେଉଛି, ଆମ୍ବ ଚଟଣି
ଆଜ୍ଞା।
ପରିବା ଟିକେ ନା ପରିବା
ହେଲା।
ହଁ,
ଏଇଟା ଆମ୍ବ ଚଟଣି, ଏଇଟା ସବୁ ହେଉଛି ମିଶିକିରି, ସବୁ ମିକ୍ସ ହେଇକିରି ଗୋଟେ ଚଟଣି ହେଉଛି। ଆଜ୍ଞା, ହେଉଛି। ଏଇଟା ତ ପାମ୍ପଡ଼ ହେଉଛି। ଆଉ ଏଇଟା ଗୋଟେ ଅଛି ଆଇଟମ୍, ପୋଟଳ ଆଳୁ କରି ହେଇଛି।
ଏଇଟା ଯାହା ରହୁଛି ଆମର ଭେଜରେ ରହୁଛି ଆଉ।
ଆଜ୍ଞା, ଏଇଟା ସବୁ ଭେଜ୍ ଆଇଟମ୍। ଆଉ ନନଭେଜ୍ ବୋଲେ କ'ଣ, ସେଟା ତ ନନଭେଜ୍ ମାଛ ଆଉ ମଟନ୍।
ଆଜ୍ଞା, ଏଇ ଯେଉଁ ଗୋଟେ ଦେଖିଲି ଗୋଟେ ମଞ୍ଜି ଗୋଟେ ରହୁଛି ନା କି ତା ସହିତ ଦିଆ
ହଁ, ମଞ୍ଜି ଗୋଟେ ପିସ୍ ରହୁଛି।
ମାଛ ମିଲ୍ଟା କେମିତି କ'ଣ ରହୁଛି ପ୍ରାଇସ୍?
ମାଛ ମିଳିଲେ 70 ଟଙ୍କା ଆସୁଛି।
70 ଟଙ୍କା। ଆଉ ଭେଜ୍ ଯଦି ଜଣେ ଖାଇବ ସାଧାରଣତଃ ଲୋକ, କେତେ କ'ଣ ରହୁଛି?
ଆଜ୍ଞା, 60 ଆସୁଛି।
60 ଟଙ୍କା।
ହଁ,
ଭାଇ, ଏଇଟା ଆମର କ'ଣ
ସେଇଟା ମଟନ୍ଟା କଢ଼ା ହେଇକି ସେଟା ଦିଆହେଉଛି ମଟନ୍ଟା ସେପଟେ
ଆଜ୍ଞା, ଏଇଟା ମଟନ୍ ରହୁଛି। ଆଜ୍ଞା,
ଭାଇନା? ଏବେ ଏ ମଟନ୍ ହେଇ ଆସିଲାଣି।
ହେଇନି, ପାଣି ଦିଆହବ, ଗରମ ପାଣି ଦିଆହବ।
ଆଜ୍ଞା।
କଷା ସରିଗଲା
ମାନେ ଏଇଟା ଇଏ ଆମର କେତେ ସମୟ ଏଇଟା ମାନେ କଷାଯାଏ
ତ ଭେଣ୍ଡି ଦେଖିବ
ଦଉନ ପାଣି।
ଏଇଟା?
ତ ଗରମ ପାଣି ଆଡ଼୍ କଲେ
ମିନିମମ୍ ଦେଢ଼ ଘଣ୍ଟା ଟୋଟାଲ ଆଉ।
ଦେଢ଼ ଘଣ୍ଟା ପରେ।
ମାନେ ଆମର ଯୋଉ ଖାସି ଆପଣ ଯୋଉ ଆଣନ୍ତି, ସେଇଠି ଠିଆ ହେଇକି ନିଜେ କଟିଂ କରିକି ଆଣନ୍ତି ନା?
ହୁଁ, ପିଆଜ କାଟିକି ବନେଇକି
ଢେର ସାରା ବି କମେଣ୍ଟ ଆଉଛି, କହୁଛନ୍ତି ଯଦି ସମସ୍ତେ ଖାସି ଆଣୁଛନ୍ତି ତାହେଲେ ବୁଢ଼ୀ ଛେଳି, ମାଇ ଛେଳି ତାହେଲେ କୁଆଡ଼େ ଯାଉଛି? ତାହେଲେ ମୋର ଦୁନିଆ କମେଣ୍ଟ ଆଇଲାଣି।
ଅଲଗା ହୋଟେଲ ଦୋକାନୀ ନଉନାହାନ୍ତି ଆମର ଆଉ କେବଳ ଆଉ ଜିନିଷ ଖାଇବା ପାଇଁ, ଆଉ ଖରାପ ଜିନିଷ ଆଣିଦେବ କ'ଣ କହିବେ?
ହଁ, ହଁ,
ଚା ମିଳିଛି ସବୁ।
କହିବାକୁ ଗଲେ ଆପଣଙ୍କ ମାନେ ଦୂରଦର୍ଶନ କହିବାକୁ ଗଲେ ପୁରା କିଶୋର ଭାଇନା ଯୋଗୁଁ ଆପଣଙ୍କ ଦୋକାନ ମାନେ ଭଙ୍ଗା ହେଇଛି। ମାନେ କହିବାକୁ ଗଲେ ଗୋଟେ ଜିନିଷ ଭୁଲ ପାଇଁ ମାନେ କହିବାକୁ ଗଲେ ସମସ୍ତେ ଗୋଟେ
କାହାର?
ଶୁଖିଲା ତ
ପସ୍ତଉଛନ୍ତି କହିବାକୁ ଗଲେ ନା। ଆଉ ତ ଦେଖିପାରୁଥିବେ ମଟନ୍
ଚର୍ବି ପୁରା ଉପରେ ପୁରା ଅଲରେଡ଼ି ପୁରା ଆମର ପହଞ୍ଚିଲାଣି ବି ନାହିଁ, ପୁରା ଜେନୁନ୍, ମାନେ ଯେମିତି ଆମର ଗୋଟେ ତରକାରୀ ମାନେ ଘରୋଇ ଟାଇପ୍ର ଯେମିତି ପୁରା ସେମିତି ଲାଗୁଛି।
ହଁ,
ଏବେ ତ ଗରମ ଗରମ ଭାତ ସହିତ ମଟନ୍ ଆସିକି ପୁରା ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଆଳୁ ଭର୍ତ୍ତା, ବଢ଼ିଆ ମାନେ ଗୋଟେ ଘରୋଇ ଷ୍ଟାଇଲରେ ହେଇଛି ଆଳୁ ଭର୍ତ୍ତା ଗୋଟେ ଯେନ୍। ଏଇଟା ହେଉଛି ଗୋଟେ ଆମ୍ବ ଖଟା, ଏଇଟା ହେଉଛି ସାଲଡ଼, ଏଇଟା ହେଉଛି ଆମର ଯେଉଁ ରାଇସ୍, ଉଷୁନା ଭାତ, ଆଉ ଇଏ ହେଉଛି ଆମର ମଟନ୍।
କହିବାକୁ ଗଲେ ସ୍ପେସିଆଲି ଫେମସ୍ ବାବୁ ଭାଇ ମଟନ୍।
ମଟନ୍ର ପିସ୍ଟା ବି ଦେଖନ୍ତୁ। ଆମେ ଦେଖିବା ସେଇ ଯେଉଁ ପୁରୁଣା ବାବୁ ଭାଇଙ୍କ ଯେଉଁ ଦୋକାନ ଯେଉଁଠି ଥିଲା ଆମର ଯେଉଁ ଦୂରଦର୍ଶନ ପାଖରେ, ସେ ଟେଷ୍ଟ ଆଉ ଏ ଯେଉଁ ଆଜିକା ଟେଷ୍ଟ ଭିତରେ କେତେ ଡିଫରେନ୍ସ ଅଛି, ଆଜି ଏଇଟା ଖାଇକି ଟେଷ୍ଟ କଲା ପରେ ଯାଇକି ଜଣାପଡ଼ିବ।
ଆଉ ଗୋଟେ କଥା ବି ଗୋଟେ ଜୋର
ଏଇଟା ଗୋଟେ ନଳି ପିସ୍ ଗୋଟେ ଦେଖନ୍ତୁ, ଭଲ 150 ଟଙ୍କାରେ ଆଜିକା ଡେଟ୍ରେ ଗୋଟେ ହାଫ୍ ମଟନ୍ ମିଳୁଛି, ବଢ଼ିଆ ବାସ୍ନା ଗୋଟେ ଅଲଗା ପ୍ରକାର ହେଉଛି। ଆମେ ଭାଇ ଯାଇଥିଲୁ ଦିନେ ନଣ୍ଡା ଭାଇନାଙ୍କ, ଯେଉଁ କଟକ ନଣ୍ଡା ଭାଇନାଙ୍କ, ଏତେ ବାଜ୍ୟ ମଟନ୍ ଭଗବାନ ସଂସାରରେ ନଥିବ। ବାସ୍ନା ନାହିଁ, ଇଏ ଯେମିତି ଗୋଟେ ବାସ୍ନା ଗୋଟେ ଅଲଗା ଟାଇପ୍ର ଯେମିତି ଆସୁଛି, କିଛି ନାହିଁ, ଯେମିତି ଆଳୁ ଦମ କରନ୍ତି ସେମିତି ସେ ପୁରା ଘାଣ୍ଟିକି ଦେଇ ଦେଇଥିଲା। ତାର ଗୋଟେ ବାସ୍ନା ଗୋଟେ ନିଆରା ବାସ୍ନା ଗୋଟେ ଆସୁଛି ଗୋଟେ ମଟନ୍ର, ବଢ଼ିଆ ଅଛି ଟେଷ୍ଟ।
ପିସ୍ ବି ମୋ ଦେଖିବାରେ ପୁରା ମିଡ଼ିୟମ୍ ପିସ୍ କରୁଛନ୍ତି ନା କି? ବଢ଼ିଆ କରୁଛନ୍ତି।
ମିଡ଼ିୟମ୍ ପିସ୍ ଅଛି, ବଢ଼ିଆ ପିସ୍ ଅଛି, ଭଲ ସିଝିଛି। ଝୋଳଟା ପୁରା ଅଲଗା ପ୍ରକାର ଲାଗୁଛି, ଝୋଳର ଯେଉଁ ଟେଷ୍ଟ ପୁରା ବଢ଼ିଆ ଅଛି।
ପାଣି ବୋତଲ।
ଗୋଟେ ମଟନର ଗୋଟେ ଖାସିୟତ, ଏ ନଳି ପିସ୍ ଗୁଡ଼ାକ ଏମିତି ଖାଇ ଏମିତି ଗୋଟେ ଶୋଷିବ, ତାର ଗୋଟେ ମଜା ଗୋଟେ ଅଲଗା। ଆମ ପିଲାବେଳେ ଯେତେବେଳେ ସବୁ ଆମେ ମଟନ୍ ଖାଉ, ଯେତେବେଳେ ଆମ ମାନେ ବାବା ଆଣନ୍ତି, ସେତେବେଳେ ମୁଁ କ'ଣ କରିବି, ମୁଁ କହିବି ଏଇ ନଳି ପିସ୍ ମୁଁ ନେବି। ଏଇ ନଳି ପିସ୍ ଖାଇସାରିଲା ପରେ ଏମିତି ଜଷ୍ଟ ଟିକେ ପୁରା ଶୋଷାଡ଼ିବି, ତାର ଗୋଟେ ମଜା ଗୋଟେ ପୁରା ଅଲଗା ପ୍ରକାର ଗୋଟେ।
ଆଉ ଗୋଟେ କଥା କ'ଣ କହିଲେ, ମାନେ ଖାଦ୍ୟ ଭଲ ହଉ କି ଖରାପ,
ଭଲ ସାଇଜ୍ ବି ଅଛି ପୁରା ପିସ୍ ଦେଖନ୍ତୁ।
ସିଝିଛି ପୁରା ଆକ୍ଚୁଆଲି ଠିକ୍ରେ।
ଏମିତି ମାନେ ଆପଣ ଯିଏକି ମାନେ ଭାବୁଥିବେ ମୁଁ ପୁରା କ୍ୟାମେରା ସାମ୍ନାରେ ଏମିତି କହୁଛି, ନା, ଆପଣ ଆସିବେ, ନିଜେ ଟେଷ୍ଟ କରନ୍ତୁ।
ଆଉ
ମୁଁ ବି ଏଠି ଟେଷ୍ଟ କରନ୍ତୁ।
ଜେନ୍ୟୁନ୍ କଥା ଆମେ କହୁଛୁ,
କାହାକୁ ମାନେ ବଢ଼େଇ ଚଢ଼େଇ ପୁରା କଥା କିଛି ନାହିଁ।
ଯେଉଁଟା ଆମକୁ ଭଲ ଲାଗିଲା ଆପଣମାନଙ୍କୁ ପୁରା କୁହାହେଉଛି ନା ନାଇଁ, ଆଉଠୁ ଆମେ କିଛିଟା ପଇସା ପତ୍ର ନେଇକି ଭଲ କହିଦେଇଛୁ। ଆଉ ଲୋକମାନେ ପ୍ରାୟତଃ କମେଣ୍ଟ କରୁଛନ୍ତି,
ଆଉ ଖାସ କରିକି ଭାଇ ମୋର ଟିକେ ମାନେ ମଟନ୍ ଭାରି ପ୍ରିୟ। ମୁଁ ପ୍ରାୟ ଜାଗାରେ ମାନେ ଯେଉଁଠି ଯାହା ଟିକେ ନନଭେଜ୍ ଟିକେ ବେଶୀ ଖାଏ।
ଆଉ ପ୍ରାୟ ଜାଗାରେ ବି ଲୋକମାନେ କମେଣ୍ଟ କରୁଛନ୍ତି ଯେ ମାଗଣା ଖାଇକି ଆଉଛ, ଇଏ କରିକି ଆଉଛ।
ନା ନା ନା, ଆମର ଭାଇ ଯିଏକି ସେ ଯେଉଁ ଆଦତ ନାହିଁ, ଆମେ ସବୁଠି ମାନେ ପଇସା ଦେଇକି ଖାଇକି ଯାଉଛୁ। ଆପଣ ବି ଚାହିଁଲେ ବି ତାଙ୍କୁ ନା ପଚାରି ପାରିବେ।
ଭାଇନା, ଯଦି ରେଟିଂ ଦେବେ କେତେ ଦେବେ? 10?
10ରୁ ମୁଁ 10 ଦେବି, ଏଠି ପୁରା ଟେଷ୍ଟ ଅଛି।
ପୁରା ଜେନ୍ୟୁନ୍ କଥା।
ଯେଉଁ ବାବୁ ମାଟିହାଣ୍ଡି ମଟନ୍ ଯେଉଁଟା ଆମର ଦୂରଦର୍ଶନରେ ଯେଉଁଟା ଥିଲା, ଯେଉଁଟା ଆମର ଭଙ୍ଗା ହେଇଯାଇଛି, ଏଇନା ବର୍ତ୍ତମାନ ସେ ଆସିଯାଇଛି ଆମର ଇଏ ଜୟଦେବ ବିହାରରୁ ପଟିଆ ଯିବା ଯାଇକି ରାସ୍ତାରେ ଆମର ଯେଉଁ ଅଛି ତନିଷ୍କ ଗୋଲ୍ଡ ଜୁଏଲାରୀ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ବାବୁ ଭାଇ ଇଏ ମାଟିହାଣ୍ଡି ମଟନ୍ ଦୋକାନ। ଆପଣ ବି ଆସିଲେ ବି ପୁରା ଟେଷ୍ଟ ପୁରା ନିଆରା ଅଛି, ଏ ଟେଷ୍ଟ ଅଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ। ଆପଣଙ୍କୁ ଯଦି ଭଲ ନ ଲାଗିବ ତାପରେ ମୋତେ କହିବେ।
ଭାଇ, ଟିକେ ଭଲ ପାଇବା ବିଷୟରେ ଟିକେ କ'ଣ ସବସ୍କ୍ରାଇବ୍ କରୁନାହାନ୍ତି କିଛି ନାହିଁ କହିଛନ୍ତି।
ନିଶ୍ଚିତ ଭାବରେ ଭାଇ, ଆପଣଙ୍କ ଯଦି ସ୍ନେହ ଭଲ ପାଇବା ଯଦି ନ ରହିବ, ଆମେ ଏଠି ଭାଇ ଦେଖନ୍ତୁ, ମାନେ ଖରାରେ ଆସିକି ଆମ ଏଠି ଆପଣ ମାନେ ଭିଡ଼ିଓ କରୁଛୁ। ତେଣୁ ଆପଣଙ୍କ ସ୍ନେହ ଭଲ ପାଇବା ଯଦି ଆପଣ କ'ଣ ଚାହୁଁଛନ୍ତି, ଆଉ ମାନେ କେଉଁ ମାନେ ଜିନିଷ ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି, ଆପଣ ବି କହିଲେ ଆମେ ଯାଇକି ଚେଷ୍ଟା କରିବୁ ସେଇଟାକୁ କରିବା ପାଇଁକା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର।
କହିବା ହେଲେ ଭାଇ କମେଣ୍ଟ କରୁଛନ୍ତି, ଭାଇ ଯେଉଁ ଭିଡ଼ିଓରେ ରହୁଛନ୍ତି ପୁରା ଭିଡ଼ିଓଟା ପୁରା ଜବରଦସ୍ତ ହେଉଛି।
ତାପରେ ଆଉ ଗୋଟେ ଜିନିଷ ହେଉଛି, ମାନେ ପ୍ରାୟ ଲୋକ କହୁଛନ୍ତି ଏମାନେ ଯାଉଛନ୍ତି ମାଗଣାରେ ଖାଉଛନ୍ତି। ଭାଇ ସେମିତି କିଛି ନାହିଁ, ଆପଣ ଆସିକିନା ପଚାରି ପାରିବେ। ଆମେ ଯେଉଁଠି ବି ଯାଉ, ଯେଉଁଠିକି ଖାଉ, ଆମେ ତାଙ୍କ ପ୍ରାପ୍ୟ ପଇସା ଆମେ ତାଙ୍କୁ ପୁରା ଦେଇଦେଉ, ସେମିତି କିଛି ନାହିଁ ଭାଇ। ଆଉ ଏଇଟା
ତ ଭାଇମାନେ, ଯେଉଁ ମୋର ଯେଉଁ ଭିଡ଼ିଓ ଆସିବାର କାରଣ ହୋଇ ମାନେ ହଉନି କ'ଣ ପାଇଁ କହିଲେ, ମାନେ ଭାଇ ନାହାନ୍ତି, ମାନେ ଆଉ ଗୋଟେ ଭାଇ ବି କରିପାରିବ ନାହିଁ। ମାନେ ଭାଇ ଯେଉଁଥିରେ ମାନେ ରହୁଛନ୍ତି, ମାନେ ଭିଡ଼ିଓଟା ପୁରା ଅଲଗା ପ୍ରକାର ହେଉଛି। ଭାଇ ଦେଖିପାରୁଥିବେ, ମଟନ୍ ପୁରା ଦେଖାଗଲାଣି ଭାଇ। ଦେଖନ୍ତୁ,